ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ପୁରୁଣା ବହି, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଭଙ୍ଗା ଲୁହା, ଭଙ୍ଗା ଟିଣ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ। ଆରେ ଭଙ୍ଗା ଲୁହା, ଭଙ୍ଗା ଟିଣ, ରଦି କାଗଜ, ଲୁହାକୁ ଆଳୁ ବଦଳ କରିବ, ଲୁହାକୁ ଆଳୁ।
ବାଳ କିଏ ଦବ ବାଳ? ସୋନୁ ମାମୁନି, ବେଙ୍ଗଲ ମାର୍କା ଚଟୁ ଚଟୁ ସୋନୁ ମାମୁନି। ପାଟିରେ ପକ ପକ ମିଳିଯିବ, ଜମା କଷ୍ଟ ହବନି, ପୁରା ଭିତରକୁ ଭିତରକୁ ପଶିଯିବ। ଏ ମାଉସୀ, ମଉସା, ଟଙ୍କା ନାହିଁ କି ପଇସା, ଖାଲି ମଝିରୁ ଟିକେ ଟିକେ ବାଳ ଦେବେ। ଅରୁଆ ବାଳକୁ ପଇସା। ଏ ସୁନ ମାମୁନି ନବ, ସୁନ ମାମୁନି। ବାଳ କିଏ ଦବ ବାଳ?
କିଏ ତୁ ଶଳା, କିଏ?
ବେପାରୀ, ମାନେ ବାଳ ବେପାରୀ।
ଏ ଭାଇ, ଏ ଶଳା ବେପାର କରୁଛି, ଶଳା ବାଳ ବେପାର କରୁଛି, ବାଳ।
ବାଳ କିଏ ଦବ ବାଳ?
ଏ ବାଳ ନା ମୋଟେ।
ଓହୋ, ଏତେ ବଡ ପାଟ କାଇଁ ଚିଲଉଛ କହିଲ? ଆଉ ଟିକେ ତ ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହାୟ ମୋ ନାଲି ଆମ୍ବ।
ହାୟ ହାୟ।
ମୁଁ ତମକୁ କେତେବେଳୁ ଅପେକ୍ଷା କରିଛି, ମାନେ କେତେବେଳୁ ଅପେକ୍ଷା କରିଛି।
ସତରେ?
ନବ?
କଣ?
ନାଇଁ, ନବ?
ଯାହା କହିବା କଥା ଖୋଲିକି କୁହ।
ଖୋଲିବି।
କଣ? ଏଇଠି?
ଆଉ ବୁଝିପାରୁ, ଚକା ଚକା ଗୋଲ ଗୋଲ ବିଦେଶୀ ଆଳୁ ଭାଜିକିରି ଖାଇଲେ କେମିତି ନାଗିବ।
ତମେ ଚୁପ୍ ରୁହ। ଏଇ, ତମେ କଣ ଜାଣିଛ?
ମାନେ ଅଛି।
ଅଛି? କଣ?
ଆରେ ବାଳ ଅଛି।
କିଏ ହେ ଶଳା ଦକ୍ଷିଣୀ ଶଳା, ଏତେ ଭାଇ ଭଉଣୀ ଏତେ ବସିଛନ୍ତି, ଶଳା ତୋ ଝିଅ ପିଲା କଣ ଭାଷା କହୁଛି ରେ, ଭାଷା।
ହେଠି କହୁଛି ଉଠିଆ।
ବରଫ ମଡେଇ ଦେ, ବରଫ ମଡେଇ ଦେ।
ଏଇ, କଣ ଉଠୁଛି?
ଏ ଶଳା କାଉର କଥା ଶୁଣିବ, ମୁଣ୍ଡ ପୁରା ବ୍ଲଡ ପ୍ରେସର ଉଠିଲାଣି।
ଦେଖ, ମୁଁ ବି କେଡ଼େ ଭୁତୁଟା, ତମ କଥା ଶୁଣିକି କଣ ନାହିଁ କଣ ଭାବି ଦେଇଛି।
ତମେ ଭାବିବ, ମୁଁ ଜାଣିଛି ବା, ତମେ ଏଇଆ ଭାବିଥିବ, ବୁଝିଲ? ଧନ୍ୟ କହିବ ତମ ଡ୍ରେସ।
ଡ୍ରେସ?
ଆବେ, ଏତେ ବଡ ଗାଁରେ ତା ଝିଅ ପିଲା ଡ୍ରେସ ବୋଲି କଣ କହୁଛ?
କାହିଁକି କାପୁର କରିଦଉନୁ?
କାଇଁ ମତେ ଗୋଟେ ଦିନ ଅଧିକ ଛାଡୁନୁ, ଖାଲି ଯାଇ
ଆମ୍ବ ମାରୁନି ରଙ୍ଗ, ତମ ଭାବନାକୁ ତଳ ଆଡୁ।
ରେ ପାଗଳ, ତଳ ଆଡୁ କିଏ ଜୁହାର ହୁଏ?
ଆଉ ମୁଁ ବା ଯାହା କରେ ସବୁ ତଳ ଆଡୁ ହିଁ କରେ। ଆଣିଛ?
କଣ?
ନା ନାଇଁ, ଆଣିଛ?
ଓହୋ, ନା ନା, ଆଣିବାକୁ ଭୁଲିଗଲି।
ଆଉ ମୋ ଜିନିଷ?
ତମ ଜିନିଷ?
ଓ, ବୁଝିପାରୁନ କିଆ?
ନା।
ତମ ବାଣ ଆଣିଛ ନା ନାହିଁ?
ଚୁପ୍ କର, ତମକୁ ଲଜ୍ଜା ଲାଗୁନି? ତମକୁ ମୋ ବାଳ ଦରକାର ନାହିଁ କି ତାଙ୍କୁ ଲୁହା ଟିଣ ଦରକାର, କିଛି ବି ଦରକାର ନାହିଁ। ଯାହା ସବୁ ଅଛି ମୋ ଘର କଡ଼ରେ ପୁଣି ଉଇ ଚରି ଯାଆନ୍ତୁ।
ଆଉ ତୋ ମାକୁ କିରି କିରି କହିଲା କଣ ନା ଉଇ ଚଳିଯାଉ। କାଇଁ, ଜମିରେ କଣ ଦୁବ ମାରିଗଲାଣି? ତ ଶଳା ଜମିରେ ଧାନ ଚାଷ କରିଦଉନୁ, କହିଲା ଉଇ ଚରିଯାଉ। ଶଳା ଉଇ ଚରିଗଲେ ମୋର କେତିକି ନୋକସାନ ହବ ଜାଣିଛୁ? ଦେବି ତୋର ଫଟାଇ ଦେବି, ବୁଝିଲୁ? ତୁ ବାଳ ଦବୁ?
ବାଳ ଦେବି?
ହଁ, ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ମଧ୍ୟ ଦବୁ, ବୁଝିଲୁ? କଣ ଟିକେ ମୁଁ ରାଜନୀତିରେ ପଶିଗଲି ବୋଲି ସବୁଦିନ ସୁଦ୍ଧା ରଦି କରିସାରିଲି। କହିଲା କଣ ନା ଉଇ ଚରିଯାଉ, ଦେବି ତୋ ଆକୁ। ଇଏ ଉଷ୍ଟେଣ୍ଡି ଛୁଆ, ଇଏ କିଏ? ଜାପାନୀ ଛୁଆ ନା ଜର୍ମାନୀ? ତୋ ମା। ଆଚ୍ଛା ବାପା, କହିଲ, ଭଙ୍ଗା ଟିଣ, ଭଙ୍ଗା ଲୁହା, ରଦି କାଗଜ ବେପାର କିଏ କରୁଛ?
ଓହୋ ମଉସା, ତମେ ରୂପ ବେଶ ଦେଖି ତମେ ଜାଣିପାରୁନ?
ଓ ହଁ।
ମୁଁ ପରା ଭଙ୍ଗା ଲୁହା, ଭଙ୍ଗା ଟିଣ, ମୁଁ ବା ନିଜେ ବେପାର କରୁଛି।
ହଁ, କରୁଥିବୁ କରୁଥିବୁ, ତୋ ମୁହଁରେ ଲେଖିଛୁ ଆଉ।
ଆଉ ମୁଁ ହେଲି ବାଣ ବେପାରୀ।
ବାଳ ବେପାରୀ ନା ମୋ ଶଳା, ମୁଁ ଶୁଣିଥିଲି ପାକିସ୍ତାନରେ ଇମରାନ ଖାନ ରାଷ୍ଟ୍ରପତି ଛାଡ଼ିଲା ଦିନଠୁ ସିଏ କୁଆଡ଼େ ଗଳି କନ୍ଦି ବୁଲି ବୁଲି ବାଳ ବେପାର କରୁଛି। ହଁ, ଇଏ ଶଳା ପୁଣି ବାଳ ବେପାରୀ। ହଁ, କରୁଥିବୁ କରିଥିବୁ। ଆଚ୍ଛା ବାପା, କହିଲୁ, ତୋ ବାଳ କିଲୋ କେତେ?
ମଉସା, ମୋ ବାଣ କିଲୋ ହେଲା 4500।
ହଁ, ଆଚ୍ଛା, ଆଉ ତୋର କେତେ?
ଓହୋ ମଉସା, ମୋର ଭଙ୍ଗା ଲୁହା କିଲୋ 20, ଆଉ ଭଙ୍ଗା ଟିଣ କିଲୋ 10, ଆଉ ରଦି କାଗଜ କିଲୋ 4 ଟଙ୍କା 8 ଅଣା।
ଓ। ଆଉ ତୋ ମାକୁ ଶଳା, ଏ ଯୁଗରେ ଗେଣ୍ଡୁ ଟଙ୍କା ଚଳୁନି, କହିଲା ଆତେଣା। ତୁ ଗଲୁ ନା, ତୁ ଏଠୁ ଗଲୁ ଶଳା, କହିଲା।
ଯିବି ଆଁ ଶଳା, ଏଠୁ ମୁଁ ଯିବି ହେରି।
ହଁ।
ଶଳା, ଏଇଟା ଗୋଟେ କେମିତି ଅଡୁଆ ଅଡୁଆ ଲାଗିଲା।
କାହିଁକି ରେ ପୁଅ ଅଡୁଆ ଅଡୁଆ ଲାଗିଲା? ନାଇଁ ନାଇଁ, କାହିଁକି ଅଡୁଆ ଅଡୁଆ ଲାଗିଲା? ଆରେ ତୋ ବେପାର ଦାମୀ ନାହିଁ। ହଁ, ବାଳ ବେପାର ଦାମୀ ଅଛି, ବୁଝିଲୁ? ମୋ ଝିଅ ବାଳ ଦବ।
ବାଳ ଦେବି?
ହଁ।
ବାପା, ଏତେ ବାଳ ମୁଁ କୋଉଠୁ ଆଣିବି?
ଘରକୁ ଯା, ଘରକୁ ଯା।
କାହିଁକି?
ତୋର ଯୋଉ ଯୋଉ ଜାଗାରେ ବାଳ ଅଛି ପୁରା କରି ପୁରା ଚାଠି ମଣ୍ଡା କରିଦେବି। 1000 2000 ତ ହେଇଯିବ ନା? ହଁ।
ଅନେଇଲ ବାପା, ଇଚ୍ଛା ହଉଛି ବହେ ସେତିକି।
କାହିଁ ଚୁଛାଟାରେ ଲାଗୁଛୁ କହିଲୁ? ଆରେ ସିଏ ପରା ବେପାରୀ, ଆମେ ପରା ବେପାର କରିବା। ଏଇ ଦେଖୁନୁ, ଏଇ ଯୋଉ ପନିପରିବା ବେପାରୀ, ନାଉ କହ, ବାଇଗଣ କହ, କଦଳୀ କହ, ହେଲେ ରାତିରେ ପଚିଥିବ, ସକାଳକୁ ଏଇ ସାଇଜ ହଉଛି। କେମିତି ସେମାନେ ଦବେଇ ଦିଅନ୍ତି, ଦବେଇ ଦିଅନ୍ତି। ହଁ, କିନ୍ତୁ ମୁଁ ମୋ ଝିଅ ଜାଗାରେ ଦବେଇ ଦେବିନି।
ଜାଣିଥିଲି ମୋ ବାପା ବହୁତ ଭଲ।
ହଁ, ମୁଁ ଲଗେଇ ଦେବି। ହଁ, ମୁଁ ତୋ ଦେହରେ ଲଗେଇ ଦେବି ଜାପାନୀ ତେଲ, ଚିକିନା ଉଠିବ। ବାଳ ବାଳ ହେଲା।
ଅନେଇଲ ବାପା, ମୋର ସବୁ ଏତିକି ବାଳ।
ହଁ, ହେଇଯିବ ହେଇଯିବ, ବାଳ ହେଇଯିବ।
ଏ ମଉସା।
ବୋଲ।
ମୋର ଆଉ ବାଣ ଦରକାର ନାହିଁ।
କଣ?
ନାଇଁ, ମୋର ଆଉ ବାଣ ଦରକାର ନାହିଁ।
ଦରକାର ନାହିଁ?
ସେ ବାଣ ହେଲା ଆଉ ଚାଲିବନି।
ତୁ ବେପାରୀଟି।
ବେପାରୀ ହେଲେ କଣ ହେଲା?
ହଁ।
ତମ ଝିଅର ବାଣ ତମ ଝିଅ ପାଖରେ ଥାଉ।
ହଁ।
ମୁଁ ଚାଲିଲି, ଅନ୍ୟ ବେପାରୀ ଦେଖି ଯାଇଦେବେ, ମୁଁ ନେଇପାରିବିନି ତମ ବାଣ।
ତୁ ବାଳ ନବୁନୁ?
ନାଇଁ।
ତୋ ବୋପା ନବ, ମଉସା ନବ, ତୋ ବୋପା ବୋଲି ନବୁନୁ?
ନାଇଁ। ନାଇଁ।
କାଇଁ ଦେଖିଆ ଟିକେ କି ନେବୁ?
ନାଇଁ।
ଓ।
ମୁଁ କେତେ ଥର କହିଛି ଥୟ ଧର, ନହେଲେ ମୋ ବାଳଟା ଫାଟିଯିବ।
ଫାଟିଯାଉ, ଆଣିବିନି। ଶ୍ୱଶୁର ପୁଅ ଯୋଉଠି ଲୁଚିଲେ ମଧ୍ୟ ଖୋଜି ଖୋଜି ଆଣିବି। ତୋର ଚାଞ୍ଚି ସବୁ ବାଳ ଦେବି। କହିଲା ବାଳ ନବନି, ତା ବୋପା ନବ, ତା ମଉସା ନବ, କହିଲା ବାଳ ନବନି। ଓ।
ଏ ମଉସା।
ଓଲୋ।
ମଉସା ଲୋ।
କିଏ ସରେଇଲୁ କହ।
କାହିଁ ମତେ ଦଉନ?
ତୁ ରାଣ୍ଡି ଛୁଆ ଯାଇନୁ, ଆହୁରି ଅଛୁ। ଶଳା ଜଣେ ତ ଗଲା, ତୁ ଏଠି କଣ କରୁଛୁ? ନୁଙ୍ଗୁରଉଛୁ। ତୋ ନୁଙ୍ଗୁରକୁ ଆଜି ମୁଁ ତୋ ମାକୁ।
ସମସ୍ତଙ୍କୁ କଣ ପଠେଇ ଦଉଛ?
ଯାଉଛି ମଉସା, ହେଇଠି ନାଲି ଆଖି ଦେଖେଇବନି।
ହଁ।
ହେଇଠି ଅନେଇଲ।
ହଁ ଲୋ।
ଘରେ ରଖିଲେ ଉଇ ଚଢିବନି ମଉସା।
ହଁ।
ପୁରା ନାଳରେ ମିଶିଯିବ।
ମିଶି ଯାଉ, ଉଇ ଚଢି ଯାଉ, ଧାନ ଚାଷ କରିବି। ଶଳା ତୋତେ ଦେବିନି, ସେ ଶ୍ୱଶୁର ପୁଅକୁ ଖୋଜି ଖୋଜି ଆଣିବି। ତୁ ଶଳା ଯିବୁ ନା ଏନେ ଦେଖିବୁ। ଯିବୁନୁ, ଯିବୁନୁ।
ଏ ନାଲି ଆମ୍ବ, I love you, I love you ନାଲି ଆମ୍ବ। ବାଏ।
ଶଳା ରାଣ୍ଡି ଛୁଆ, ତୋ ମା ମଲାନି ଯେ ମତେ ଗୋଟେ କିଳାଟେ ଖନ୍ତିକି ଗଲା।
ମୋ ବୋଉ ଉପରେ କାଇଁ ଦୋଷ ଦଉଛ?
ହଁ।
ନାଇଁ, ମୋ ବୋଉ କଣ କଲା? ଅନେଇଲ।
ହଁ।
ମୋ ବୋଉ ନାଁ ନବନି କହିଦଉଛି।
ହଁ।
ତମେ ତ ବାପ ହେଇକି ଏ ଗାଁ ଲୋକଙ୍କ ଆଗରେ ମୋ ଇଜ୍ଜତ ନିଲାମ କରିଦେଲଣି।
ହଁ, ଏଇ ଲୋକ ସବୁ ଜାଣିଛନ୍ତି କିଏ କା ଇଜ୍ଜତ ରଖିଛି। ଆଲୋ ଏ, ମୁଁ ଗୋଟେ ରାଜନୀତି ବାଲାକୁ ଏ ଗାଁ ଦାଣ୍ଡକୁ ଡାକି ତୁ କଣ ମୋ ଇଜ୍ଜତ ଆଉ ରଖିଛୁ?